Hello everyone, welcome to this class. English ର practice set 2 discussion କରିବା। Livestock inspector, forester and forest guard examination ପାଇଁ 25 questions, 25 marks. Question 1 try କରିବା। Try କରନ୍ତୁ question 1. The crowd dash restless as the day got hotter. Okay, was getting ହବ, is getting, were getting and option D will getting. Which option is your right answer? Try କରିବା। The crowd dash restless. It means ଏଇ କ୍ୱେଶ୍ଚନଟି ଆପଣଙ୍କର ସବଜେକ୍ଟ ଅନୁସାରେ କେଉଁ ଭର୍ବଟି ଆସିବ, that two ସେଇ ଭର୍ବଟିର ଟେନ୍ସ କ'ଣ ରହିବ। ଓକେ, it means ସେଣ୍ଟେନ୍ସଟିକୁ ପଢ଼ିବାର ଅଛି। ସେଣ୍ଟେନ୍ସଟିକୁ ପଢ଼ିବା ପରେ ଅପସନ୍ସକୁ ଚୁଜ୍ କରନ୍ତୁ, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରଥମ କଥା, ଏଠି ସବଜେକ୍ଟ ଆମେ ଜାଣିଲେ, that is crowd. The crowd, crowd we know singular, that is singular. ଏଇଠୁ ଆମେ କ୍ଲିୟର ହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ହିଁ ଆସିବ। ଓକେ, ସିଙ୍ଗୁଲାର ଆସିବ ମିନ୍ସ ୱେର୍ କଟିଯିବ, because where ହେଉଛି plural verb. Then was past tense ପାଇଁ ଆସେ, ପାଷ୍ଟର କଣ୍ଟିନ୍ୟୁ, is ପ୍ରେଜେଣ୍ଟର continue, will that is future ପାଇଁ ଆସେ। ଓକେ, ଫ୍ୟୁଚର ଟାଇମ୍ ପାଇଁ ଆସେ। ଦେନ୍ ଏଇଠି ଆମେ କେଉଁ ଟେନ୍ସକୁ ୟୁଜ୍ କରିବା କେମିତି ଜାଣିବା? ସେଣ୍ଟେନ୍ସଟି ଯେତେବେଳେ ଆମେ ପଢ଼ିବା, the crowd dash restless as, ଏଇଠି ଏଜ୍ ହେଉଛି ଆପଣଙ୍କର ଗୋଟେ କଞ୍ଜକ୍ସନ୍ ଭାବରେ ବ୍ୟବହାର ହେଉଛି, ଠିକ୍ ଅଛି। ଦେନ୍ ଏହାପରେ ଯେଉଁ କ୍ଲୋଜ୍ଟି ଅଛି, ଏଜ୍ the day got, ତ ଏଇଠି ଆମକୁ ଭର୍ବ ପାଇଗଲେ, that is second ଫର୍ମରେ ଅଛି। ଭର୍ବଟି କେଉଁ ଫର୍ମରେ ଅଛି? ସେକେଣ୍ଡ ଫର୍ମ ମିନ୍ସ ପାଷ୍ଟର ସିମ୍ପଲ ଫର୍ମରେ ଅଛି, ପାଷ୍ଟର ସିମ୍ପଲ ଫର୍ମରେ ଅଛି। As the day got hotter, ଏଜ୍ର conjunction ପରେ ଯେହେତୁ ଏଇ ସେଣ୍ଟେନ୍ସଟି ପାଷ୍ଟ ଫର୍ମରେ ଅଛି, ତ ଏଜ୍ ପୂର୍ବରୁ ଯେଉଁ ସେଣ୍ଟେନ୍ସଟି ରହିବ ସେଇଟାକୁ ମଧ୍ୟ ଆମେ ପାଷ୍ଟ ଫର୍ମରେ ହିଁ ରଖିବା, ପାଷ୍ଟ ଫର୍ମରେ ହିଁ ରଖିବା। It means future form, present form କଟିଲା, ତ automatically that is was getting is your right answer. The crowd was getting restless as the day got hotter. Getting my point? Okay, କରିପାରିବା, କିଛି ଅସୁବିଧା ନାହିଁ। ଏଣ୍ଡ ଏଇଠି କାହିଁକି ପାଷ୍ଟ ଟେନ୍ସ ହେଲା? Because ଏଇ ପାଷ୍ଟ ଟେନ୍ସ ସହିତ, because ଏହି କ୍ଲୋଜ୍ ସହିତ ଏଇ କ୍ଲୋଜ୍ର ରିଲେସନ୍ କ'ଣ? Because ସେଣ୍ଟେନ୍ସର ସେନ୍ସକୁ ଯଦି ବୁଝିବା, as the day got hotter ମାନେ ଏଜ୍ ପରେ ଯେଉଁ ସେଣ୍ଟେନ୍ସଟି ଆସୁଛି ତାହା ପାଷ୍ଟର କିଛି ଘଟଣା ବିଷୟରେ କୁହାଯାଉଛି। It means the crowd was getting restless ହେବେ, ମାନେ ଏଇ ଘଟଣାଟି ମଧ୍ୟ ପାଷ୍ଟରେ ହିଁ ରହିବ। Getting my point? ତ ସେଇ ଅନୁସାରେ ୱାଜ୍ ଗେଟିଂ ହେବ। ଏହି କ୍ରାଉଡ୍କୁ ଆମେ କ୍ରାଉଡ୍ସ କରିପାରିବା, ଅଦରୱାଇଜ୍ କ୍ରାଉଡ୍ ମେମ୍ବର୍ସ ମଧ୍ୟ କରିପାରିବା, ଠିକ୍ ଅଛି, ପ୍ଲୁରାଲ ମଧ୍ୟ ହେଇପାରିବ। That's Y ଏଇଟା ସିଙ୍ଗୁଲାର, ଏଇ ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ମନେ ରଖନ୍ତୁ, ଆପଣଙ୍କର ଇଜ୍ ହେଉଛି ଗୋଟେ ସିଙ୍ଗୁଲାର, ୱାଜ୍ ହେଉଛି ଗୋଟିଏ singular, has singular, does singular, goes singular. It means ଯଦି ଆପଣ ମନେ ରଖିପାରୁନାହାନ୍ତି, ଯେକୌଣସି ବି ୱାର୍ଡ଼ର ଶେଷରେ ଯଦି ଏସ୍ ଆସିବ, ସେଇଟା ହେଇଯିବ ଆପଣଙ୍କର singular verb. Getting my point? ଯିବା next question, question number 2 try କରିବା। Your writing is bad but mine is. ମାଇନ୍ର ଅର୍ଥ କ'ଣ କହିବା? ମାଇନ୍ ହେଉଛି ଗୋଟିଏ ପ୍ରନାଉନ୍, ଯାହାକୁ ଆମେ ପଜେସିଭ୍ ପ୍ରନାଉନ୍ କହନ୍ତି। ମାଇନ୍ର ଅର୍ଥ ହେଉଛି my plus noun. My plus ନାଉନ୍କୁ mine କୁହାଯାଏ। ମିନ୍ସ ଏଇ ନାଉନ୍ଟି କେଉଁ ନାଉନ୍ ହେବ? That is writing. Your writing means ଏଇଠି ରାଇଟିଂ ଗୋଟେ ଜେରଣ୍ଡ ଫର୍ମରେ ଅଛି। କେଉଁ ଫର୍ମରେ ଅଛି? ଜେରଣ୍ଡ ଫର୍ମରେ ଅଛି, ଯାହାକୁ ଆମେ ଭର୍ବର ING form କହନ୍ତି। ଓକେ, ଏଇଟା ହେଉଛି ଗୋଟିଏ ଭର୍ବାଲ ନାଉନ୍। ଏଇଟା କ'ଣ ଗୋଟିଏ ଭର୍ବାଲ ନାଉନ୍ ଅଟେ, ମନେ ରଖିବା, ଠିକ୍ ଅଛି। ଏଇଟା ଭର୍ବ ନୁହଁ, because ଏହି ନାଉନ୍ ପୂର୍ବରୁ ଏଇ ଯେଉଁ ୟୋର ଆସିଛି, ଏଇ ୟୋର ମଧ୍ୟ ଗୋଟେ ପଜେସିଭ୍ ପ୍ରୋନାଉନ୍ ଭାବରେ କାମ କରୁଛି, କିନ୍ତୁ ଏଇ ସେଣ୍ଟେନ୍ସଟି ପାଇଁ ୟୋର ହେଉଛି ଗୋଟିଏ ପଜେସିଭ୍ ଏଡଜେକ୍ଟିଭ୍, ଠିକ୍ ଅଛି। ନାଉନ୍ର ଆଟ୍ରିବ୍ୟୁଟିଭ୍ ସେନ୍ସରେ ଆସିବାରୁ ଏଇଟା ହେଇଗଲା କ'ଣ? That is a adjective. Your writing is bad. Bad ହେଉଛି that is a positive degree. Bad ହେଉଛି positive degree. But always contradict କରୁଛି। ବଟ୍ର କାମ ହେଉଛି ଗୋଟେ କଞ୍ଜକ୍ସନ୍ ଭାବରେ ବ୍ୟବହାର ହେବ, that is ଗୋଟେ ଅର୍ ପ୍ରେପୋଜିସନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବା, କଣ୍ଟ୍ରାଡିକ୍ଟ କରିବ। ବଟ୍ ପୂର୍ବରୁ ଯେଉଁ କ୍ଲଜ୍ଟି ଆସିବ ଆଣ୍ଡ ବଟ୍ ପରେ ଯେଉଁ କ୍ଲଜ୍ଟି ଆସିବ, ଦୁଇଟାର ମିନିଂ ଅପୋଜିଟ୍ ଆସିବ, ଠିକ୍ ଅଛି। ବଟ୍ ମାଇନ୍ ମିନ୍ସ କ'ଣ? ମାଇ ରାଇଟିଂ। ଏଇଟା ଆମେ ଏମିତି ପଢ଼ିପାରିବା, ମାଇ ରାଇଟିଂ ପଢ଼ିପାରିବା। ମାଇ ରାଇଟିଂ is କ'ଣ ହେଇଯିବ? ଏଇଠି କ'ଣ କରାଯାଇଛି? ଏଇଠି କମ୍ପାରିଜନ୍ କରାଯାଇଛି, ମିନ୍ସ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। କାହାର? ବେଡ୍ର। ମୋତେ କୁହନ୍ତୁ, ଗୁଡ୍ର, ଗୁଡ୍ ହେଉଛି positive degree, good, better, best. It means ଏଇଟା positive degree, comparative degree, superlative degree. ସେମିତି ବେଡ୍ର କ'ଣ ହେବ? ୱର୍ସ ଆଣ୍ଡ ୱର୍ଷ୍ଟ। ଠିକ୍ ଅଛି, that is positive degree, comparative degree, superlative degree. ତ ଏଇଠି ବେଟର ହେବ ନାହିଁ, ଏଇଟା ଗୁଡ୍ର, ବେଟର ବି ହେବ ନାହିଁ। ଠିକ୍ ଅଛି, ୱର୍ଷ୍ଟ ସୁପରଲେଟିଭ୍ ଡିଗ୍ରୀ, ତ କମ୍ପାରେଟିଭ୍ ଡିଗ୍ରୀ ହେଇଯିବ ଆପଣଙ୍କର worse. Getting my point? Your writing is bad but mine is worse. Option B is your right answer. ବୁଝିହେଲା କାହିଁକି ଏଇଠି କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କଲେ ଆମେ? ଓକେ, because my writing ସହିତ ତୁମର ରାଇଟିଂକୁ ମୁଁ କ'ଣ କଲି? କମ୍ପାରେଟିଭ୍ କଲି। ତ ଏଇଠି ପଜିଟିଭ୍ ଡିଗ୍ରୀ ଅଛି, ଏଇ ପଜିଟିଭ୍ ଡିଗ୍ରୀର କମ୍ପାରେଟିଭ୍ ଡିଗ୍ରୀ ଏଇଠି ୟୁଜ୍ କରିପାରିବା। Next question, question number 3 try କରିବା। They dash the train if they do not hurry. Try କରିବା। Are missing means that is present ର continue tense ପାଇଁ ଆମେ ୟୁଜ୍ କରିବା। Miss present ର simple tense ପାଇଁ, will miss future ର simple ପାଇଁ, will have missed future ର perfect ପାଇଁ। It means ଏଇ ସବଜେକ୍ଟ ପରେ ଆମେ କେଉଁ ଭର୍ବଟି ୟୁଜ୍ କରିବା ସୋ that ଗୋଟେ appropriate tense form ପାଇବା, ସୋ that ଗୋଟିଏ appropriate tense form ପାଇବା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ if ଅଛି। If ହେଉଛି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଆଣ୍ଡ ଏହି କଣ୍ଡିସନାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ମୁଁ ଏଇଠି ଆପଣଙ୍କୁ କହୁଛି, if ସହିତ ଯଦି ଆପଣ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବେ, ଦେନ୍ ଏହା ପର କ୍ଲଜ୍ଟି ଆପଣଙ୍କର ଫ୍ୟୁଚର ସିମ୍ପଲ ରହିବ। କ'ଣ ରହିବ? ଫ୍ୟୁଚର ସିମ୍ପଲ ରହିବ। ଏଇଠି ଯଦି ଆପଣ ପାଷ୍ଟର ସିମ୍ପଲ ୟୁଜ୍ କରୁଛନ୍ତି, ଦେନ୍ ଏଇଠି ଆପଣ ଉଡ୍ ସହିତ ଭର୍ବ ୱାନ୍ ୟୁଜ୍ କରିବେ। ଏଇଠି ଯଦି if ସହିତ ପାଷ୍ଟର ପରଫେକ୍ଟ ୟୁଜ୍ କରାଯାଉଛି, ଦେନ୍ ଏଇଠି ଉଡ୍ ଏହା ସହିତ have, ଦେନ୍ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବେ। ଏଇ ତିନୋଟି if conditional ଷ୍ଟ୍ରକ୍ଚରକୁ ମନେ ରଖିବାର ଅଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, if ସହିତ କ'ଣ ଅଛି? They do not hurry. ଆଚ୍ଛା, ଡୁ ହେଉଛି ଏଇଠି ଅକ୍ଜୁଲାରୀ ଭର୍ବ ଆଣ୍ଡ ନେଗେଟିଭ ସେନ୍ସରେ କୁହାଯାଇଛି, ମିନ୍ସ ପ୍ରେଜେଣ୍ଟର ସିମ୍ପଲ ୟୁଜ୍ କରାଯାଇଛି। ଏଇଠି କ'ଣ ୟୁଜ୍ କରାଯାଇଛି? ପ୍ରେଜେଣ୍ଟର ସିମ୍ପଲ। ତ ଯେହେତୁ if ପରେ ପ୍ରେଜେଣ୍ଟ ସିମ୍ପଲ ଅଛି, ଦେନ୍ ଏହା ପର କ୍ଲଜ୍ଟି କ'ଣ ଆସିବ? ଫ୍ୟୁଚର ସିମ୍ପଲ। ମିନ୍ସ କ'ଣ ଆସିବ ଏଠି? ବିଲ୍ ସହିତ ଭର୍ବର ଫାଷ୍ଟ ଫର୍ମ ଆସିବ। ଆର୍ ମିସିଂ ହେବ ନାହିଁ, ମିସ୍ ହେବ ନାହିଁ, ବିଲ୍ have missed ହେବ ନାହିଁ, ବିଲ୍ ମିସ୍ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, they will miss the train if they do not hurry. Getting my point? ଆପଣ ବୁଝିପାରୁଛନ୍ତି ଆପ୍ରୋଚଟା କେମିତି ହେବ? ଯିବା next question, question number 4 try କରିବା। I try to visit my relatives in my hometown dash other month. Each, some, any, every ଅଛି। Which option is your right answer? ଭଲ ଭାବରେ ବୁଝନ୍ତୁ, ଇଚ୍ ଆଉ ଏଭ୍ରିର ରିଲେସନ୍ କ'ଣ, ସମ୍ ଆଣ୍ଡ ଏନିର ରିଲେସନ୍ କ'ଣ? ମନେ ରଖନ୍ତୁ, ଇଣ୍ଡିଭିଜୁଆଲି ଯେତେବେଳେ ଆମେ କନସିଡର କରନ୍ତି, ସେଇଟାକୁ ଇଚ୍ରେ ଇଚ୍ କୁହାଯାଏ। ଓକେ, ଯେତେବେଳେ କନସିଡରେସନଟା ଅଲ୍ ସେନ୍ସରେ ଆସିବ, that is every. ଏଇଟା ଇଣ୍ଡିଭିଜୁଆଲି, ଏଭ୍ରି ମାନେ ଓଡ଼ିଆରେ ପ୍ରତ୍ୟେକ, ସମସ୍ତ। ସମ୍ ଆଉ ଏନି ମାନେ ଯେକୌଣସି ସେନ୍ସରେ ଆମେ ବ୍ୟବହାର କରନ୍ତି କିମ୍ବା ଗୋଟେ କ୍ୱାଣ୍ଟିଟି ସେନ୍ସରେ ଆମେ ବ୍ୟବହାର କରନ୍ତି। ତ ଏଇଠି ଆମେ I try to visit my relatives, ମୁଁ ଚେଷ୍ଟା କରେ। ଟୁ ଭିଜିଟ୍ ମାନେ କ'ଣ? ଇନଫିନିଟିଭ୍ ସେନ୍ସରେ, ମାନେ ଆକ୍ସନ୍ ଟୁ ବି ହ୍ୟାପେନ୍। ମୁଁ ରିଲେଟିଭ୍ ମାନେ ସମ୍ପର୍କୀୟଙ୍କ ନିକଟକୁ ମୁଁ ଯିବା ପାଇଁ ଚେଷ୍ଟା କରେ ଇନ୍ my home town, ମୋର ଯେଉଁ ହୋମ୍ ଟାଉନ୍ ରହିଛି, ଡେସ୍ ଅଦର ମନ୍ଥ ମାନେ ଅନ୍ୟ ମାସରେ। ସେଇଟା ପ୍ରତ୍ୟେକ ଅନ୍ୟ ମାସରେ ନା କିଛି ଅନ୍ୟ ମାସରେ, ଯେକୌଣସି ଅନ୍ୟ ମାସରେ ନା ସମସ୍ତ ଅନ୍ୟ ମାସରେ? ତ ଏଇଠି ଏଭ୍ରି ମାନେ ସମସ୍ତ ସେନ୍ସଟା ଆପ୍ରୋପ୍ରିଏଟ୍ ହେଉଛି। ଏଭ୍ରି ଅଦର ମନ୍ଥ ହେଇଯିବ is your right answer. Getting my point? I try to visit my relatives in my hometown every other month is your right answer. ବୁଝିହେଲା? Next question, question 5 try କରିବା। The dentist cleaned my dash with some liquid. Tooth, tooths, teeth and teeths. Which option is your right answer? Try କରନ୍ତୁ। The dentist cleaned my, ମନେ ରଖନ୍ତୁ ଆପଣଙ୍କର ଟୁଥ୍ ହେଉଛି that is singular, ଏହାର ପ୍ଲୁରାଲ ହେଇଯିବ teeth. Okay, tooth, teeth.
ତ ଏଇଠି teeth is your right answer. Tooth କିମ୍ବା ଟିଥ୍ସ ହେବ ନାହିଁ, ଠିକ୍ ଅଛି। The dentist cleaned my teeth with some liquid. ଆଚ୍ଛା, ଏଇଠି କୋଶ୍ଚିନ୍ ହବ, ସିଙ୍ଗୁଲାର କାହିଁକି ହବ ନାହିଁ? What is the reason? କ'ଣ ଏଇ ସିଙ୍ଗୁଲାର ନ ହେବାର ରିଜନ୍ କ'ଣ? ଦେଖନ୍ତୁ, ଆମେ କହିପାରିବା ଯେହେତୁ ସେଣ୍ଟେନ୍ସଟିରେ କୌଣସି ଇଣ୍ଡିକେସନ୍ ନାହିଁ। ଇଣ୍ଡିକେସନ୍ ନାହିଁ ମିନ୍ସ what? Singular କିମ୍ବା କୌଣସି ପାର୍ଟିକୁଲାର ରିଜନକୁ ଏଇଠି ଦର୍ଶାଯାଇ ନାହିଁ। ତ ଏଇଠି ଆମେ କନସିଡରେସନରେ ପ୍ଲୁରାଲକୁ ହିଁ କନସିଡର କରିବା। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଆପଣଙ୍କୁ ଆରେଞ୍ଜ କରିବାର ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ର ୱାର୍ଡ ଗୁଡ଼ାକ ଅଛି, ଆପଣଙ୍କୁ ଆରେଞ୍ଜ କରିବାର ଅଛି। Very difficult it was to travel earlier long distance. Okay, ଏଇଟା କ'ଣ ହେଇଛି? ସ୍ପ୍ଲିଟ୍ ହେଇଯାଇଛି, ଅଲଗା ଅଲଗା ହେଇଯାଇଛି। ଆପଣ ମର୍ଜ କରି ଗୋଟେ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସକୁ ଫର୍ମ କରିବାର ଅଛି। ଆପଣ ଦୁଇଟି ଉପାୟରେ କରିପାରିବେ। ଗୋଟିଏ ହେଉଛି ଆପଣ ପ୍ରତ୍ୟେକ ଅପସନ୍ସକୁ ପଢ଼ିବେ, then subject, verb and parts of speech according to that ଆପଣ ସେଣ୍ଟେନ୍ସକୁ ଫର୍ମ କରିପାରିବେ। ଅଦରୱାଇଜ ଏଇ ଯେଉଁ ସ୍ପ୍ଲିଟ୍ ସେଣ୍ଟେନ୍ସଟିକୁ ମଧ୍ୟ, ସ୍ପ୍ଲିଟ୍ ପାର୍ଟଟିକୁ ମଧ୍ୟ ପଢ଼ି କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଆମେ ସ୍ପ୍ଲିଟ୍ ପାର୍ଟଟିକୁ ପଢ଼ି କେମିତି କରିବା, ଦେନ୍ ମୁଁ ଆପଣ ଅପସନ୍ସ ଅନୁସାରେ କେବି ମାନେ ପଢ଼ି କେମିତି କରିପାରିବେ ସେ ବିଷୟରେ ବି ମୁଁ କହିବି। ଦେଖନ୍ତୁ, ପ୍ରଥମ କଥା ସେଣ୍ଟେନ୍ସଟି ପଢ଼ିଲେ, very difficult it was to travel earlier long distance. Simple କଥା, ଭେରି ଡିଫିକଲ୍ଟ ମାନେ କ'ଣ? ଭେରି ଡିଫିକଲ୍ଟ ମାନେ କ'ଣ? That is very ହେଉଛି ଗୋଟେ ଆଡଭର୍ବିଆଲ୍ସ। ଓକେ, ଆପଣଙ୍କର ଭେରି ହେଉଛି କ'ଣ ଗୋଟେ ଆଡଭର୍ବିଆଲ୍ସ। It means କୌଣସି ଏକ ସବଜେକ୍ଟକୁ କ୍ୱାଲିଫାଇ କରିବ କିମ୍ବା କୌଣସି ଏକ ଭେରି ଡିଫିକଲ୍ଟ ମିନ୍ସ କ'ଣ? Difficult adjective then adverbials means ଏଇ ପାର୍ଟଟି କୌଣସି ଏକ ସବଜେକ୍ଟକୁ କ୍ୱାଲିଫାଇ କରିବ, ଅଦରୱାଇଜ କୌଣସି ଏକ ନାଉନ୍ କିମ୍ବା ପ୍ରୋନାଉନକୁ କ୍ୱାଲିଫାଇ ସେନ୍ସରେ। It was, it ଗୋଟେ ସବଜେକ୍ଟିଭ ପାର୍ଟରେ ଆସିବ, then verb to travel infinitive ସେନ୍ସରେ ଆସିବ, ମାନେ କ'ଣ ଗୋଟେ ଆକ୍ସନଟି ହବା ସେନ୍ସରେ। ଏର୍ଲିୟର ଗୋଟେ ଆଡଭର୍ବିଆଲ୍ସ, ଗୋଟେ ଟାଇମ୍, ଲଙ୍ଗ ଡିଷ୍ଟାନ୍ସ ଗୋଟେ ଦୂରତା। ସିମ୍ପଲ କଥା, ମୋତେ କୁହନ୍ତୁ, ମୁଁ ଯଦି ଏଇ ପାର୍ଟଟିକୁ ଏଇଠି କନସିଡର କରିବି, ଟୁ ଟ୍ରାଭେଲ ଇନଫିନିଟିଭ ପରେ ଟୁ ଟ୍ରାଭେଲ it was ହବ କି? ହବ ନାହିଁ। ଟୁ ଟ୍ରାଭେଲ ଏର୍ଲିୟର ହେଇପାରେ। To travel very difficult or to travel long distance means ଏଇ ସେଣ୍ଟେନ୍ସ ଏଇ ପାର୍ଟଟି ପରେ ଏଇ ପାର୍ଟଟି ଆପ୍ରୋପ୍ରିଏଟ୍ ଲାଗୁଛି। Okay, it was very difficult to travel long distance. Earlier or earlier କୁ ଆମେ ସେଣ୍ଟେନ୍ସର ଫ୍ରଣ୍ଟରେ ରଖିପାରିବା, that is ଗୋଟେ ଟାଇମ୍ ସେନ୍ସରେ, because ଏଇଠି manner and place given ନାହିଁ। ଓକେ, ମେନର ଆଣ୍ଡ ପ୍ଲେସ୍ ଯଦି ଗିଭେନ୍ ଥାନ୍ତା, then manner, place, then time ସେନ୍ସରେ ଆମେ ଗୋଟେ ସେଣ୍ଟେନ୍ସକୁ ଫର୍ମ କରିଥାନ୍ତେ। ଏଇଠି ଓନ୍ଲି ଟାଇମ୍ ଗିଭେନ୍ ଅଛି, ତ ସେଇ ଅନୁସାରେ it was earlier it was very difficult to travel long distance. Option B is your right answer. Okay, option B ହେଇଯିବ ଏହାର ରାଇଟ୍ ଆନ୍ସର। ଅଦରୱାଇଜ ଆପଣଙ୍କୁ ପଢ଼ିବାର ଅଛି ପ୍ରତ୍ୟେକ sentence. Earlier long distance was very difficult to travel it, ଏହାର ସେଣ୍ଟେନ୍ସର କିଛି ମାନେ ମିନିଂ ଆସୁନାହିଁ। It was very difficult earlier, ସେଣ୍ଟେନ୍ସର ମଧ୍ୟରେ ଆମେ ଫ୍ରିକ୍ୱେନ୍ସି ସେନ୍ସରେ ଆଣିପାରିବା ଆଡଭର୍ବିଆଲ୍ସକୁ, କିନ୍ତୁ ଟାଇମ୍ ସେନ୍ସରେ ଆଣିପାରିବା ନାହିଁ। It was very difficult to travel long distance earlier, then ଏଇଠି ପ୍ଲେସ୍ ଆଣ୍ଡ ଟାଇମ୍ ମାନେ ମେନର ଆଣ୍ଡ ପ୍ଲେସ୍ ଗିଭେନ୍ ନାହିଁ, ଦେନ୍ ଏଇଟା ଆମେ ଏଣ୍ଡରେ ରଖିବାର କୌଣସି କାରଣ ମଧ୍ୟ ନାହିଁ। ତ ସେଇ ସେନ୍ସ ଅନୁସାରେ ମଧ୍ୟ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଏମିତି ଯଦି ଆପଣଙ୍କୁ ସେଣ୍ଟେନ୍ସ ଆରେଞ୍ଜ କରିବା ପାଇଁ କହିବ, ଦେନ୍ କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବା। Question number 7, bags, their belongings, travelers carried on their. Very simple, try କରନ୍ତୁ। ଏଇଟା ତ କରିବାଟା ବହୁତ ସହଜ। କାହିଁକି? On their travelers carried ହବ ନା on their belongings ହବ? On their belongings or on their bags, ଏଇ ଦୁଇଟା କ'ଣ ଅଲ୍ଟରନେଟିଭ ହବ ନାହିଁ। ତ ସେଇ ସେନ୍ସରେ on their backs travelers carried, verb ଆସିବ ପ୍ରଥମେ, ଦେନ୍ ଏଇଟା ଆସିବ travelers carried their belongings on their backs. Okay, option travelers carried their belongings on their backs. Option D is your right answer. ମନେ ରଖନ୍ତୁ, on ଗୋଟେ preposition, preposition ପରେ ଯାହା ଆସେ objective case, and A objective case always କ'ଣ ହବ? ମିନ୍ସ ଗୋଟେ ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ ଅର୍ ଭର୍ବର ING form, ଯାହାକୁ ଆମେ ଜେରଣ୍ଡ କହନ୍ତି, ଅଲୱେଜ ଗୋଟେ ରିଲେଟ୍ କରୁଥିବ ଏହା ପୂର୍ବରୁ ଆସୁଥିବା ନାଉନ୍ କିମ୍ବା ପ୍ରୋନାଉନ୍କୁ।
ଓକେ, ତ ସେଇ ସେନ୍ସ ଅନୁସାରେ ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସରେ ପ୍ରେପୋଜିସନ୍ ପାଉଛନ୍ତି, ଦେନ୍ ଏଇ ପ୍ରିପୋଜିସନ୍ଟି ଗୋଟେ ପାର୍ଟିଟିଭ୍ସ ଭାବରେ ମଧ୍ୟ କାମ କରେ, ଠିକ୍ ଅଛି। ଆଣ୍ଡ ସେଣ୍ଟେନ୍ସର ଏଣ୍ଡ ମିନିଂ ପାଇଁ ଇନ୍ ଜେନେରାଲ ଆମେ ପ୍ରେପୋଜିସନ୍କୁ ଗୋଟେ ସେଣ୍ଟେନ୍ସରେ ପୁଟ୍ କରିପାରିବା। Okay, next question, question 8. Few places take rest on the there were to way. ସେଣ୍ଟେନ୍ସଟି ପଢ଼ିବା ସମୟରେ ହିଁ ଜଣାଯାଉଛି ଟୁ ଅଛି ମାନେ ଏହା ପରେ ଭର୍ବ ୱାନ୍ ଆସିବ। Okay, infinitive means to take rest on the way ହେଇଗଲା। There were few places answer ଆସିଗଲା, ଠିକ ଅଛି। କ'ଣ ହେଇଯିବ? There were few places to take rest on the way. Option A is your right answer. Next question, question 9. Wheel is man's the invention greatest perhaps. ସେଣ୍ଟେନ୍ସଟି ପଢ଼ିବା ସମୟରେ ହିଁ ମିନିଂ ଏହାର କ'ଣ ଜଣା ପଡ଼ିଯାଉଛି। That is କ'ଣ ହେଇଯିବ? The wheel is perhaps man's greatest invention is your right answer. Option C is your right answer. Next question, question 10 try କରିବା। We dash always respect our elders. It means ଏହି we ସହିତ ଆମେ କେଉଁ ମଡାଲ ଭର୍ବଟି ୟୁଜ୍ କରିବା? Can, may, could, should. ପ୍ରଥମ କଥା କେନ୍ ହବ କି? କେନ୍ ଆମେ ଏବିଲିଟି ସେନ୍ସରେ ୟୁଜ୍ କରନ୍ତି ଅର୍ ପରମିସନ୍ ସେନ୍ସରେ ୟୁଜ୍ କରନ୍ତି, କଟିଲା। ମେ ପରମିସନ୍ ପସିବିଲିଟି ସେନ୍ସରେ ୟୁଜ୍ କରାଯାଏ, ହବ ନାହିଁ। Could, that is also କ'ଣ ପାଷ୍ଟର ପସିବିଲିଟି, ଏଇଟା ପ୍ରେଜେଣ୍ଟର ପସିବିଲିଟି, ଆଣ୍ଡ ପାଷ୍ଟର ଏବିଲିଟି, that is ପ୍ରେଜେଣ୍ଟର ability. କିନ୍ତୁ we always respect ମାନେ କିଛି ଗୋଟେ ଡ୍ୟୁଟି, କିଛି ଗୋଟେ ଅବ୍ଲିଗେସନ୍ ସେନ୍ସରେ ଆମେ should use କରନ୍ତି। Option D is your right answer. We should always respect our elders is your right answer. Next question, question number 11. All students dash obey the school regulation to maintain discipline. All students dash obey the school regulation to maintain discipline. Could, will, must, are able to. Which option is your right answer? Are able to means that is be able to sense ରେ ଆସିବ, that is ଏହାର ବି meaning can. Okay, are able to ର meaning ଯାହା, ଏଠି can ର ମଧ୍ୟ meaning ତାହା। Means ଏଇ ପୁରା ପାର୍ଟଟି ଗୋଟେ ମଡାଲ ଭାବରେ କନସିଡର କରିପାରିବା। ଦେଖନ୍ତୁ, ଆମେ could କେତେବେଳେ ୟୁଜ୍ କରନ୍ତି? ପାଷ୍ଟର ଏବିଲିଟି ସେନ୍ସରେ, ତ ଏଇଟା ହବ ନାହିଁ because ଏଇଠି ଏବିଲିଟି କିଛି ନାହିଁ। ବିଲ୍ ଫ୍ୟୁଚରର ଏକ୍ସନ୍ ପାଇଁ ହଉନାହିଁ। କେନ୍ ମଧ୍ୟ ଏଇଟା ପ୍ରେଜେଣ୍ଟର ଏବିଲିଟି ପାଇଁ ହଉନାହିଁ। କିନ୍ତୁ ଏଇଠି ଅବେ ମାନେ କିଛି ଗୋଟେ କମ୍ପଲସନ୍, କିଛି ଗୋଟେ ଜିନିଷଟି ଆମେ ପାଳନ କରିବା ସେନ୍ସରେ, ଠିକ ଅଛି, ମାନିବା ସେନ୍ସରେ। ଏଇଠି ଆମେ 100% ସେନ୍ସରେ that is must use କରିବା, ଗୋଟେ କମ୍ପଲସନ୍ ସେନ୍ସରେ, ଠିକ ଅଛି। All students must obey the school regulation to maintain discipline is your right answer. Next question, question number 12 try କରିବା। I dash have won the match but sadly I lost. Try କରିବା, which option is your right answer? It means କ'ଣ? Modal verb ସହିତ ଆମେ verb 1 use କରନ୍ତି, ଅଦରୱାଇଜ modal verb ସହିତ have ସହିତ verb ର ଥାର୍ଡ ଫର୍ମ ୟୁଜ୍ କରାଯାଏ। ଏଇ ଫର୍ମଟି କେତେବେଳେ ୟୁଜ୍ ହେବ ନା ପାଷ୍ଟର ଇନକମ୍ପ୍ଲିଟ୍ ଆକ୍ସନର ରିଗ୍ରେସନ ପାଇଁ ଆମେ ୟୁଜ୍ କରିବା। ମିନ୍ସ ବଟ୍ କିନ୍ତୁ, ସେଡଲି, ଠିକ ଅଛି, ମାନେ ଦୁଃଖତଃ ମୁଁ ହାରିଲି, I lost, ମୁଁ ହାରିଗଲି। But I could have won the match, ମୁଁ ଜିତି ପାରିଥାନ୍ତି। Could is your right answer. I could have won the match, that is ଭର୍ବର third form ଅଛି। ଦେଖନ୍ତୁ, modal verb could, then have, then verb 3. Pastor incomplete regression ମାନେ ପାଷ୍ଟରେ ଏଇଟା ମୁଁ କରିପାରିଥାନ୍ତି କିନ୍ତୁ କରିପାରିଲିନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ସେଇ ସେନ୍ସରେ, ଠିକ ଅଛି। I could have won the match but sadly I lost. Next question, question number 13 try କରିବା। There dash be a famous sweet shop here 20 years back. Which option is your right answer? ପ୍ରଥମ କଥା ଦେଖନ୍ତୁ, ଏଇଠି ୱାଜ୍ ଟୁ ହବ କି? ୱାଜ୍ ସହିତ ଟୁ ର କୌଣସି ଏଇଠି there was to be a ସେଣ୍ଟେନ୍ସଟି ଆପ୍ରୋପ୍ରିଏଟ୍ ହଉନାହିଁ, because was B verb ସହିତ ଆମେ ପାଷ୍ଟର କିଛି ଆକ୍ସନକୁ କଣ୍ଟିନ୍ୟୁ କରିବା ସେନ୍ସରେ ଅର୍ ପାଷ୍ଟର ଷ୍ଟେଟିକ୍ ସେନ୍ସରେ ଆମେ ଦର୍ଶାନ୍ତି, ତ ଏଇଟା ହବ ନାହିଁ। ଉଡ୍ ହବ କି? ଉଡ୍ ବିଲ୍ର ପାଷ୍ଟ ଫର୍ମ, that two ନେରେସନରେ ୟୁଜ୍ କରାଯାଏ। Should ହବ କି? Should general ସେନ୍ସରେ ହବ ନାହିଁ, ଏଇଠି ୟୁଜ୍ ଟୁ ହବ। ୟୁଜ୍ ଟୁ ମାନେ କ'ଣ? ଅତୀତରେ ଥିଲା, ବର୍ତ୍ତମାନ ନାହିଁ। There used to be a famous sweet shop here 20 years back. Option A is your right answer. ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ଦେଖନ୍ତୁ, ଆମେ ଏମିତି ସେଣ୍ଟେନ୍ସ ଫର୍ମେସନ୍ କରନ୍ତି like I used to play cricket, okay, in my childhood. It means କ'ଣ? ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ କ୍ରିକେଟ ଖେଳୁଥିଲି। It means ଖେଳୁଥିଲି, ବର୍ତ୍ତମାନ ଆଉ ଖେଳୁ ନାହିଁ, ସେଇ ସେନ୍ସରେ। Next question, question number 14, that is ଆପଣଙ୍କର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍। ୱେଲକମ୍ର ଏପ୍ରୋପ୍ରିଏଟ୍ ସ୍ପେଲିଂ କୁହନ୍ତୁ। ୱେଲକମ୍ର ଏପ୍ରୋପ୍ରିଏଟ୍ ସ୍ପେଲିଂ କ'ଣ ହେଇଯିବ? Welcome, W E L C O M E, welcome. Option A is your right answer. Next question, urgent ର appropriate spelling କହିବା। Urgent, urgent. Question number 15, urgent ର appropriate spelling କଣ ହେଇଯିବ? U R G E N T, urgent. Option B is your right answer. Application ର appropriate spelling କଣ ହବ? Application, application, that is A P P L I C A T I O N. ସମସ୍ତେ ଅପସନ୍ ସି ଚୁଜ୍ କରିଛନ୍ତି। Next question, admission. Admission ର appropriate spelling କଣ ହେଇଯିବ? Admission ର appropriate spelling କଣ ହବ? That is A double D M I S I O N. ଠିକ ଅଛି, admission, A double D, sorry, admission. Okay, ମୁଁ ଭୁଲ କହିଲି, A D M I S S I O N, A D M I S S I O N. Okay, admission ହେଇଯିବ is your right answer, A D M I S S I O N. Next question try କରିବା, phrasal verb ର question. The PM will dash the flood victims tomorrow. Call at, call in, call on ନା call for ହବ? Which option is your right answer? It means କ'ଣ? Flood victims ଙ୍କ ନିକଟକୁ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି? ଭିଜିଟରେ ଯାଇଛନ୍ତି। କୌଣସି ବ୍ୟକ୍ତି ବିଶେଷଙ୍କ ନିକଟକୁ ଯେତେବେଳେ ଭିଜିଟରେ ଯାଆନ୍ତି, that is ଆମେ କଲ୍ ଅନ୍ କହନ୍ତି। କ'ଣ ହେଇଯିବ? Call on. The PM will call on the flood victims tomorrow ହେଇଯିବ ଏହାର ରାଇଟ୍ ଆନ୍ସର। କଲ୍ ଅନ୍ ର ମିନିଂ ଭିଜିଟ୍ ଏ ପର୍ସନ ସେନ୍ସରେ ଆମେ ୟୁଜ୍ କରନ୍ତି। Next question, she is too ill, ସେ ବହୁତ ଅସୁସ୍ଥ ଅଟନ୍ତି। ଟୁ ଡେସ୍ ଏ ଡକ୍ଟର ମାନେ କ'ଣ? ଡକ୍ଟରଙ୍କ ନିକଟକୁ ନେବାର ଅଛି। To send a doctor or to summon, ସେଇ ସେନ୍ସରେ that is call in ଆମେ ୟୁଜ୍ କରନ୍ତି। Option C is your right answer, call in ହେଇଯିବ। Next question, you must dash the orders of the principal. Principal ଯାହା ବି ଅର୍ଡର ଦେଇଛନ୍ତି ତୁମକୁ କ'ଣ କରିବାର ଅଛି? You must implement କରିବାର ଅଛି, ମାନେ ଫଲୋ କରିବାର ଅଛି, that is carry out କରିବାର ଅଛି, ଏକ୍ଜିକ୍ୟୁଟ୍ କରିବାର ଅଛି, ପାଳନ କରିବାର ଅଛି ସେଇ ସେନ୍ସରେ। Okay, next, she shows great ability dash mathematics. ଆମେ ୟୁଜ୍ କରନ୍ତି କ'ଣ? ଗୁଡ୍ ସହିତ ଏଟ୍। ସିମିଲାରଲି ଗ୍ରେଟ୍ ଏବିଲିଟି ସହିତ ମଧ୍ୟ କ'ଣ ହବ? ଏଟ୍ ୟୁଜ୍ ହବ। Okay, she shows great ability at mathematics. Next question, I will agree dash your suggestion. Your suggestion ମାନେ ତୁମର ପ୍ରସ୍ତାବ ଉପରେ, that is ଏଇଠି ଏଟ୍ ହେଇଯିବ, ସରି, ଏଗ୍ରି ଟୁ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଏଗ୍ରି ସହିତ ୱିଥ୍ ଆମେ ୟୁଜ୍ କରିବା କୌଣସି ପର୍ସନ ପାଇଁ, କୌଣସି ପର୍ସନର ସଜେସନ, କୌଣସି ପର୍ସନର କ୍ୱାଲିଟି, କୌଣସି ପର୍ସନର ଆଇଡିଆ ପାଇଁ ଆମେ ଟୁ ୟୁଜ୍ କରନ୍ତି। ଓକେ, ଏଠି କ'ଣ ହେଇଯିବ? ଏ ହେଇଯିବ, option A, to. I will agree to your suggestion is your right answer. Next question, ଫ୍ରୁଗାଲର synonym କୁହନ୍ତୁ କ'ଣ ହବ? ଫ୍ରୁଗାଲର ସିନୋନିମ୍ସରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି, ମିନିଂରୁ। ଓକେ, ଆପ୍ରୋପ୍ରିଏଟ୍ ମିନିଂ ଆପଣଙ୍କୁ ଚୁଜ୍ କରିବାର ଅଛି। ଫ୍ରୁଗାଲର ସିନୋନିମ୍ କ'ଣ? ଫ୍ରୁଗାଲ ମାନେ କ'ଣ? ଫ୍ରୁଗାଲ ମାନେ ଆପଣ ଯେତେବେଳେ ଖର୍ଚ୍ଚ କରନ୍ତି କିନ୍ତୁ ଆବଶ୍ୟକତା ଅନୁସାରେ ଯଦି ଖର୍ଚ୍ଚ କରିବେ, ଯାହାକୁ କୁହାଯାଏ କ'ଣ? ମାନେ ଦେଖି ଚାହିଁ ଟିକେ ଖର୍ଚ୍ଚ କରିବାକୁ ଫ୍ରୁଗାଲ କୁହାଯାଏ। ଇକୋନୋମିକାଲ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଫ୍ରୁଗାଲର କ'ଣ ହେଇଯିବ? ଇକୋନୋମିକାଲ। ଫ୍ରୁଗାଲ ମନେ ରଖନ୍ତୁ ଇକୋନୋମିକାଲ ହବ, ଆପଣ ପ୍ରୋଭିଡେଣ୍ଟ କହିପାରିବେ, କେୟାରଫୁଲି ଟୁ ଏକ୍ସପେନ୍ସ କହିପାରିବେ ଅର୍ ସେଭିଂ କହିପାରିବେ। ଓକେ, ଜାଣି ହେଲା। ନେକ୍ସଟ, ମୋଟିଭର ସିନୋନିମ୍ କ'ଣ ହବ କହିବା। ମୋଟିଭ ମାନେ କ'ଣ? ମୋଟିଭ ମାନେ କିଛି ଗୋଟେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ that is reason ହବ କି? ରିଜନ୍ ତ ହବ ନାହିଁ, କାରଣ ସେନ୍ସରେ। ଓକେଜନ ବି ହବ ନାହିଁ, ପ୍ରିପାରେସନ ପ୍ରସ୍ତୁତି ସେନ୍ସରେ ହବ ନାହିଁ। ରହିଗଲା ଆପଣଙ୍କର ଇଣ୍ଟେନସନ। ଇଣ୍ଟେନସନ ହବ। ମନେ ରଖନ୍ତୁ ମୋଟିଭର ଇଣ୍ଟେନସନ, ଆପଣ ଗ୍ରାଉଣ୍ଡ କହିପାରିବେ, ରେସନାଲ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱାସ୍ର ସିନୋନିମ୍ସ କ'ଣ ହବ କହିବା। କ୍ୱାସ୍ର ସିନୋନିମ୍। ଓକେ, କ୍ୱାସ୍ ମାନେ କ'ଣ? That is to end ସେନ୍ସରେ। ଓକେ, ଟୁ ଏଣ୍ଡ ସମାପ୍ତ, ଠିକ ଅଛି, ସେଇ ସେନ୍ସରେ। କ୍ୱେଶ୍ଚିନ୍ ତ ହବ ନାହିଁ, because ପ୍ରଶ୍ନ କରିବା। ପ୍ଲେଜ୍ ବି ହବ ନାହିଁ, ପ୍ଲେଜ୍ ମାନେ କ'ଣ? କିଛି ଗୋଟେ ସଂକଳ୍ପ ନେବା। ସ୍ଲାସ୍ ସଞ୍ଚିତ କରିବା ସେନ୍ସରେ। ରିଜେକ୍ଟ ହେଇଯିବ। ରିଜେକ୍ଟ ମାନେ ସେଇ ସମାପ୍ତ କରିବା ବା ସେଇଟାକୁ ମାନେ ବରଖାସ୍ତ କରିବା, ସେଇ ସେନ୍ସରେ କ୍ୱାସ୍ର ରିଜେକ୍ଟ ହେଇଯିବ। ଓକେ, ତ ଏହା ଥିଲା ଆପଣଙ୍କର 25 questions. Out of 25 ଆପଣ କେତେ ସ୍କୋର କରିପାରୁଛନ୍ତି ଇଂଲିଶ ପେପରରେ ସେଇଟା ଦେଖନ୍ତୁ। ପ୍ରତ୍ୟେକ ଠିକ୍ ଆନ୍ସରକୁ 1 ମାର୍କ, ଦେନ୍ ନେଗେଟିଭକୁ 0.5 କାଟନ୍ତୁ। ଦେନ୍ ଯାହା ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଦେନ୍ ସେଇ ଅନୁସାରେ ନିଜର ଇମ୍ପ୍ରୁଭ୍ କରନ୍ତୁ। ଓକେ, I Hope ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this.